ଆଜି କ୍ଲାଉଡ୍ କିଚେନରେ ଅର୍ଡ଼ର ଆସିଥିଲା ଉପମା, ଘୁଗୁନି ଆଉ ପୁରୀ ଆଳୁର। ଏ ଅର୍ଡ଼ର ଥିଲା ମୋ ରେଗୁଲାର କଷ୍ଟମରଙ୍କର। ଏମିତି ତ ସେ ସବୁବେଳେ ଗୋଟେ ଘଣ୍ଟା ବା 2 ଘଣ୍ଟା ଭିତରେ ଅର୍ଡ଼ର କରନ୍ତି। ତାଙ୍କୁ ମୁଁ କହିଥିଲି, ଟିକେ ଜଲ୍ଦି ଅର୍ଡ଼ର କଲେ ଆପଣଙ୍କର ଯାହା ବି ଚାହିଁବେ ସବୁ ଆପଣଙ୍କ ହିସାବରେ କଷ୍ଟମାଇଜେସନ୍ ମିଳିଯିବ। କ୍ଲାଉଡ୍ କିଚେନରୁ ଅର୍ଡ଼ର କରିବାର ଏଇଟା ହେଉଛି ଗୋଟେ ସୁବିଧା ଯେ ଆପଣଙ୍କର ଦରକାର ହିସାବରେ ଆପଣଙ୍କୁ କଷ୍ଟମାଇଜେସନ୍ ମିଳିଯାଇଥାଏ। ଆଉ ଯେତେବେଳେ କଷ୍ଟମରଙ୍କ ହିସାବରେ କଷ୍ଟମାଇଜେସନ୍ କରନ୍ତି, ସେତେବେଳେ କଷ୍ଟମରଙ୍କ ଠାରୁ ରିପିଟେଡ଼ ଅର୍ଡ଼ର ଆସିବାର ବି ପସିବିଲିଟି ବଢ଼ିଯାଏ। ଆଜି ମର୍ଣ୍ଣିଂ ଟାଇମ୍ରେ ଜଣେ ଭିଉଅରଙ୍କର ଫୋନ୍ ଆସିଥିଲା। ଆପଣଙ୍କ ପାଇଁ ବସି ଭିଡ଼ିଓ ସ୍କ୍ରିପ୍ଟ କରୁଥିଲି, ଫୋନ୍ ଆସିଲା। ସେ କହିଲେ ତାଙ୍କ ହଜବେଣ୍ଡ ଦିଲ୍ଲୀରେ ରହୁଛନ୍ତି ଆଉ ଷ୍ଟଡ଼ି କରୁଛନ୍ତି। ତାଙ୍କ ପାଇଁ ଫୁଡ଼୍ ପଠାଇ ତାଙ୍କୁ ସରପ୍ରାଇଜ୍ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ମୁଁ କହିଲି, ଫୁଡ଼୍ ତ ଏତେ ଦୂର ଗଲେ ଆପଣଙ୍କୁ ଡେଲିଭରି ଚାର୍ଜେସ୍ ବହୁତ ଅଧିକା ପଡ଼ିଯିବ। ସେ କହିଲେ, ଠିକ୍ ଅଛି, ମୁଁ ତାଙ୍କୁ କହିବି କେଉଁଦିନ ଛୁଟି ଥିଲେ ୟା ଫ୍ରି ହେଲେ ସେ ଆସି ନିଜେ ପିକ୍ କରିନେବେ। କହିଲେ, ମୁଁ ସବୁଦିନ ଆପଣଙ୍କ ଭିଡ଼ିଓ ଓ ରିଲ୍ସ ଦେଖେ। ବହୁତ କିଛି ପ୍ରଶଂସା ବି କଲେ। ଆପଣମାନଙ୍କ ଠାରୁ ଏମିତି ଭଲ ପାଇବା ପାଇଲେ ଆଗକୁ ବଢ଼ିବା ପାଇଁ ସାହସ ବି ମିଳେ।